ସମାଜରେ କୌଣସି କ୍ଷେତ୍ରରେ ନିର୍ଯାତନାର ଶିକାର ମହିଳାମାନଙ୍କ ପାଇଁ ନିର୍ମାଣ ହୋଇଛି ସୁଧାର ଗୃହ, ଯେଉଁଠାରେ କି ସେମାନେ ନ୍ୟାୟ ପାଇବା ପର୍ଯ୍ୟନ୍ତ ବିନା ମୂଲ୍ୟରେ ରହିପାରିବେ। ହେଲେ କେନ୍ଦୁଝରରେ ଥିବା ସୁଧାର ଗୃହ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଗୃହରେ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି ଅନ୍ତେବାସୀ। ସମସ୍ତ ନିର୍ଯାତିତା ମହିଳାଙ୍କୁ ସାମାଜିକ ସୁରକ୍ଷା ଦେବା ପାଇଁ ସବୁ ଜିଲ୍ଲାରେ ସ୍ୱଧାର ଗୃହ ନିର୍ମାଣ କରିଛନ୍ତି ସରକାର। ମହିଳାମାନେ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ବିନା ମୂଲ୍ୟରେ ଏହି ଗୃହରେ ରହିପାରିବେ। ଏହାସହ ତାଙ୍କ ପିଲାଙ୍କ ରହିବା ଓ ଖାଇବାର ସୁଯୋଗ ମଧ୍ୟ ପାଇପାରିବେ। କିନ୍ତୁ କେନ୍ଦୁଝରରେ ଥିବା ସୁଧାର ଗୃହ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଏଠାରେ ଥିବା ଅନ୍ତେବାସୀକୁ ନିର୍ଯାତନା ଦେବା ସହ ଖାଇବା ରହିବାରେ ଅସୁବିଧା କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି ଅନ୍ତେବାସୀ।
ଏଡିଏମ୍କୁ ଭେଟିବାର କାରଣ ହେଲା, ସ୍ୱାଧାରେ ବହୁତ ଅସୁବିଧା ହେଉଛି। ତାପରେ ଶୋଇବା ପାଇଁ ମଶାରୀ ଫସାରୀ ସେମିତି କିଛି ଦିଆହେଉନି, ଛୁଆକୁ ଜଳଖିଆ କିଛି ଦିଆହେଉନି, ରୋଟିନ୍ ଅନୁସାରେ ଖାଇବା ଦିଆହେଉନି। ତାପରେ 3ଟା ବାଜିଯାଉଛି ଦ୍ୱିପହରେ ଖାଇଲା ବେଳକୁ, କେତେବେଳେ 4ଟା, ଠିକ୍ ଠିକଣା ନାହିଁ ସାର୍। ଲାଇନ୍ ନାହିଁ ସ୍ୱାଧାରେ, ତ ବାଲକୋନିରେ ଶୋଇବା ପାଇଁ ପଡ଼ୁଛି। ତାଙ୍କୁ କହିଲେ ସେମାନେ ବ୍ୟବସ୍ଥା କିଛି ବି କରୁନାହାନ୍ତି, ମାନେ ଯୁଆଡ଼େ ଯାଉଛ ଯାଅ, ଆଉ ଆମେ କିଛି କରିପାରିବୁନୁ ବୋଲି ଏଇ କଥା ପୁରା କହୁଛନ୍ତି।
ସେପଟେ ଏନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ପଚାରିବାରୁ ଯଥାଶୀଘ୍ର ଏହାର ତଦନ୍ତ ହେବ ବୋଲି କହିଥିଲେ ମଧ୍ୟ କ୍ୟାମେରା ସାମ୍ନାରେ କିଛି କହିବାକୁ ସେ ମନା କରିଦେଇଛନ୍ତି।
ଯେତେବେଳେ ଛୁଆକୁ ଜ୍ୱର ହେଲେ ଯଦି ମୁଁ କହିବି ମୁଁ ଯିବି ମେଡ଼ିକାଲକୁ, ତ ଆଜି ନା, ଆଜି ଯିବୁନି, କାଲି ଯିବୁ କୁହନ୍ତି। ଥରେ ମୁଁ ଏମିତି ଛୁଆକୁ ଧରିକି ପଳେଇ ଆସିଲି ମେଡ଼ିକାଲ। ମୋତେ କହିଲେ, ତୁ କାହାକୁ ପଚାରିକି ଯାଇଥିଲୁ, ଏଇଆ କହିଲେ। ତ ମୁଁ କହିଲି, ଆପଣ ନଥିଲେ, ମୁଁ କାହାକୁ କହିନି, ତ ଅଙ୍ଗନବାଡ଼ି ଦିଦିକୁ କହିଥିଲି। ସେ କହିଲେ, ହଉ ତାହେଲେ ଯା। 2ଟା 3ଟା ବେଳକୁ ଭାତ ଦିଆହେଉଛି, ପୁଣି ସକାଳେ ଯାହା ରନ୍ଧା ହେଉଛି ତାକୁ ରାତି ଦିଆହେଉଛି।
ଏଭଳି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ନୀରବଦ୍ରଷ୍ଟା ପାଲଟିଛନ୍ତି ସରକାର। ତେବେ ଏହାର ପ୍ରତିକାର ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ତାହାକୁ ଅପେକ୍ଷା। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, MBC news.